ସ୍ଥିତ ନୋ ଲିମିଟ୍ ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବିନା ଲାଇସେନ୍ସରେ ବାର୍ ଚାଲିଥିବା ସୂଚନା। ରେଷ୍ଟୁରାଣ୍ଟର ବ୍ୟାପକ ସାମଗ୍ରୀ ପୋଡ଼ି ଜଳି ପାଉଁଶ। ଟ୍ରାକ୍ଟରରେ ଧାନ ବସ୍ତା ରଖି ଧାରଣା। ସମ୍ବଲପୁରରେ ଟୋକନ ବ୍ୟବସ୍ଥା ନେଇ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଏଯାଏଁ ଟୋକନ ପାଇନାହାନ୍ତି 19,000 ଚାଷୀ। ତିନୋଟି ସ୍ଥାନରେ ରାସ୍ତାରୋକ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବସିଲା ଗ୍ରାମସଭା। ପାଟନା ବ୍ଲକ ଭୃଙ୍ଗରାଜ ପଶିରେ ହେବ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ। ପ୍ରଥମ ଜନସଭାରେ ଲୋକଙ୍କଠାରୁ ମତାମତ ଗ୍ରହଣ କଲା ପ୍ରଶାସନ। ଟଳୁନି ଇଣ୍ଡିଗୋ ସଙ୍କଟ। ଆଜି ଭୁବନେଶ୍ୱର ବିମାନ ବନ୍ଦରର 7 ଇଣ୍ଡିଗୋ ବିମାନ ଉଡ଼ାଣ ବାତିଲ। ଏୟାରପୋର୍ଟରେ ଯାତ୍ରୀ ହଟହଟା। ସେପଟେ 4 ଜଣ ବିମାନ ପରିଚାଳନା ଇନ୍ସପେକ୍ଟରଙ୍କୁ ନିଲମ୍ବିତ କଲା ଡିଜିସିଏ। ସୁନ୍ଦରଗଡ଼ ତାମରା ରେଞ୍ଜ ଖେସାରା ଜଙ୍ଗଲରେ ବାଘ ମୃତ୍ୟୁ। ବାଛୁରୀକୁ ବିଷ ଦେଇ ବାଘକୁ ହତ୍ୟା ଅନୁମାନ। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ। ସେପଟେ ଅନୁଗୁଳରେ କଲରାପତରିଆ ବାଘ ମୃତ୍ୟୁ ଘଟଣା, 2 ଶିକାରୀ ଗିରଫ।